ଅଞ୍ଚଳରେ ମାଓବାଦୀଙ୍କ ବର୍ବରକାଣ୍ଡ। ପୋଲିସ ଇନଫର୍ମର ସନ୍ଦେହରେ ଜଣଙ୍କୁ ହତ୍ୟା। ରାତିରେ ଘରୁ ଡାକି ନେଇ ଖଜୁରୀଗୁଡ଼ା ଗାଁର ଦାସ ଖେମୁଡୁଙ୍କୁ ହତ୍ୟା। ଆଉ ଦୁଇ ଜଣଙ୍କୁ ମାଡ଼ ମାରିଥିବା ସୂଚନା। ପୁଣି ଜନନୀ ଯନ୍ତ୍ରଣା, 3 କିଲୋମିଟର ଭାରାରେ ବୁହା ହେଲେ ଗର୍ଭବତୀ। ନବରଙ୍ଗପୁର ଜିଲ୍ଲା ଝରିଗାଁ କୋଟେଞ୍ଚୁଆ ଗାଁକୁ ରାସ୍ତା ନଥିବାରୁ ଆସିପାରିଲାନି ଆମ୍ବୁଲାନ୍ସ। ହସ୍ପିଟାଲରେ ପ୍ରସବ ପରେ ଉଭୟ ମା ଓ ନବଜାତ ଶିଶୁ ସୁସ୍ଥ। 61ତମ ପୋଲିସ ଶହୀଦ ଦିବସ। କଟକସ୍ଥିତ ପୋଲିସ ମୁଖ୍ୟାଳୟରେ ଶହୀଦ ସ୍ତମ୍ଭରେ ଶ୍ରଦ୍ଧାଞ୍ଜଳି ଦେଲେ ଡିଜିପି। କରୋନା ଯୁଦ୍ଧରେ 41 ଜଣ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି। ସେପଟେ ଦିଲ୍ଲୀରେ ଜାତୀୟ ପୋଲିସ ସ୍ମାରକୀରେ ଗୃହମନ୍ତ୍ରୀଙ୍କ ଶ୍ରଦ୍ଧାଞ୍ଜଳି। ଚାରିଦିନିଆ ଓଡ଼ିଶା ଗସ୍ତରେ କଂଗ୍ରେସ ପ୍ରଭାରୀ। ଆଜି ଦିନ 11:30ରେ କଂଗ୍ରେସର ଜିଲ୍ଲା ସଭାପତିଙ୍କ ସହ ବୈଠକ। ନବନିଯୁକ୍ତ ଜିଲ୍ଲା ସଭାପତିଙ୍କ କାନରେ ଫୁଙ୍କିବେ ଗୁରୁ ମନ୍ତ୍ର। କାଲି ଉପନିର୍ବାଚନ ପ୍ରଚାରରେ ଯିବେ ଏ ଚେଲା କୁମାର। ତିର୍ତ୍ତୋଲ, ବାଲେଶ୍ୱରରେ କମ୍ପୁଛି ପ୍ରଚାର। ମଇଦାନକୁ ଓହ୍ଲାଇବାକୁ ସଜ ହେଲେଣି ଷ୍ଟାର କ୍ୟାମ୍ପେନର। 23ରେ ପ୍ରଚାରକୁ ଯିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦଶହରା ପରେ ବିଜେଡି ସୁପ୍ରିମୋଙ୍କ ଭର୍ଚୁଆଲ ରାଲି। କଂଗ୍ରେସ ପାଇଁ ପ୍ରଚାର କରିବେ ପ୍ରଭାରୀ। ବଙ୍ଗୋପସାଗରରେ ଅଧିକ ଘନୀଭୂତ ହେବାରେ ଲାଗିଛି ଘୂର୍ଣ୍ଣିବଳୟ। ଆଜି ୱେଲ୍ ମାର୍କ ଲୋ ପ୍ରେସରରେ ପରିଣତ ହେବା ସମ୍ଭାବନା। ଦକ୍ଷିଣ ଓଡ଼ିଶାର ତିନି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଗଞ୍ଜାମର ତଳିଆ ଅଞ୍ଚଳ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର। ଆଇପିଏଲ୍ ସିଜନ୍ 13, ପଞ୍ଜାବର ହ୍ୟାଟ୍ରିକ୍ ବିଜୟ। 5 ୱିକେଟ୍ରେ ହାରିଲା ଦିଲ୍ଲୀ। ବେକାର ଗଲା ଶିଖର ଧାୱନଙ୍କ ଶତକ। ଧାୱନଙ୍କ ବିସ୍ଫୋରକ ଇନିଂସରେ 12ଟି ଚୌକା ଓ ତିନୋଟି ଛକା ସାମିଲ।